ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ମୋର ରିୟା ବେବି ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଚିକେନ ବିରିୟାନୀ ବନେଇବାକୁ ଯାଉଛି। ଆପଣମାନଙ୍କୁ ମୁଁ କେମିତି ଚିକେନ ବିରିୟାନୀ ବନେଇବି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଚିକେନ ବିରିୟାନୀ ବନେଇବା ପାଇଁ ମୁଁ ଚିକେନଟାକୁ ଆଗେ ମ୍ୟାରିନେଟ୍ କରିବାକୁ ନେଉଛି। କ'ଣ କ'ଣ ସବୁ ପକାଇକି ମୁଁ କରିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ଚିକେନଟାକୁ ସେଥିରେ କ'ଣ କରିଛି, ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି, ଆଉ ଅଦା ରସୁଣ ଆଉ 2ଟା କଞ୍ଚା ମରିଚକୁ ମୁଁ କ'ଣ କରିକି ଗ୍ରାଇଣ୍ଡର କରିକି ପକାଇ ଦେଇଛି। ଦହି ପକାଇ ଦେଇଛି, କିଛି ସୋରିଷ ତେଲ ପକାଇ ଦେଇଛି, ଗୋଟେ ଫାଳ ଲେମ୍ବୁକୁ ମୁଁ କ'ଣ କରିଛି ଚୁପୁଡ଼ିକି ପକାଇ ଦେଇଛି, ଗୋଟେ ପିଆଜକୁ ମୁଁ କାଟିକି ପକାଇ ଦେଇଛି, ଆଉ ଗୋଟେ ତେଜପତ୍ର 2ଟା, ଡାଲଚିନି ଆଉ ଚକ୍ରି ଆଉ ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ କିଛି ଏତିକ ମୁଁ ପକାଇ ଦେଇଛି। ଆଉ କିଛି ଧନିଆ ପତ୍ରକୁ କାଟିକି ମୁଁ ପକାଇ ଦେଇଛି। ଆକୁ କ'ଣ କରିବି, ମୁଁ ଭଲସେ ମ୍ୟାରିନେଟ୍ କରିକି ରଖିବି। ଅଧଘଣ୍ଟାଟାକୁ ମୁଁ ଘୋଡ଼େଇକି ରଖିବି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆକୁ ଆମେ ଭଲସେ ଗୋଳେଇ ଦେବା। ଆକୁ ଗୋଳେଇକି ରଖିଦେବା ଘୋଡ଼େଇକି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆକୁ କେମିତି ଗୋଳେଇ ଦେଇଛି। ମୁଁ ଆକୁ କ'ଣ କରିବି, ଭଲସେ ଘୋଡ଼େଇକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ବିରିୟାନୀ ବନେଇ, ଚିକେନ ବିରିୟାନୀ ବନେଇବି। ରେଷ୍ଟୁରାଣ୍ଟରେ ବି ଚିକେନରେ ଅଣ୍ଡା ପକାଇ ଥାଉଛନ୍ତି, ମୁଁ ବି ଆମର ଏଇଠି ଚିକେନ ବିରିୟାନୀରେ ଅଣ୍ଡା ପକାଇବି। ଆଉ ଦେଖନ୍ତୁ, ମୁଁ କେମିତି ଫ୍ଲିପକାର୍ଟରୁ ଅର୍ଡ଼ର କରିକି ମୋର ଆଣିଛି ଏଗ୍ ବଏଲ୍ ମେସିନ୍। ମୁଁ ଏଇଥିରେ ଏଗ୍କୁ ବଏଲ୍ କରିବି। ଆଉ ଦେଖନ୍ତୁ, ଏଇଥିରେ ତା ସହିତ ଏଇଟା ଦେଇଥାଉଛି ଆମର ୱାଟର୍ ମାପିକି ଦେବା ପାଇଁ, ପାଣି ମାପିକି ଦେବା ପାଇଁ ଆର ଲେବୁଲ୍ ଥାଉଛି। ମୁଁ ଏଥିରେ ପାଣି ଦେବି ଆଉ ମୁଁ 4ଟା ଏଗ୍ ଦେଉଛି। ଦେଖନ୍ତୁ, ତା ସହିତ ଏମିତି 2 ଥାକରେ ବି ଦେଇଥାଉଛି, 2 ଥାକରେ ଦେଇଥାଉଛି। ମୁଁ 4ଟା ଅଣ୍ଡା ସିଝେଇବି ନା, ମୁଁ ଗୋଟେ ଥାକ ନେଉଛି। ଆପଣ ଅଧିକ ଅଧିକ ମାତ୍ରାରେ ଆମେ ସିଝେଇବା ପାଇଁ ସେ 2 ଥାକ ଦେଇଥାଉଛି, ମୁଁ ଗୋଟେ ଥାକରେ ନେଇଥାଉଛି। ଦେଖନ୍ତୁ, ଆମେ କ'ଣ କରିବା, ଆମର ବୋର୍ଡ଼ରେ ଏମିତି ପ୍ଲଗ୍ ଲଗେଇଦେବା। ଲଗେଇ ଦେଇକି ଏମିତି ପାଣି ଦେବା। ତାପରେ ଏଗ୍ଟାକୁ ଏମିତି ଥୋଇବା ତା ଉପରେ। ଦେଖନ୍ତୁ, ତାପରେ କ'ଣ କରିବା, ଆମେ ଆକୁ ଏମିତି କଭର ଦେଇକି ରଖିବା। ଦେଖନ୍ତୁ ଫ୍ରେଣ୍ଡ, କଭର ଦେଇଦେବା। କଭର ଦେଇଦେଲା ପରେ ଆମର ଦେଖନ୍ତୁ, ଏଇ ସୁଇଚ୍ଟା ଅଟୋମେଟିକ୍ ଏମିତି ଆମର ଲାଗିଯିବ ସୁଇଚ୍ଟା। ତାପରେ ସେ ଅଟୋମେଟିକ୍ ଆମର ଅଣ୍ଡାଟା ବଏଲ୍ ହେଲା ପରେ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯିବ। ତାପରେ ଆମେ ଜାଣିଦେବା ଯେ ଆମ ଅଣ୍ଡାଟା ବଏଲ୍ ହେଇଗଲା ବୋଲି। ଦେଖନ୍ତୁ ଫ୍ରେଣ୍ଡ, କେମିତି ଆମର ପାଣିଟା ଗରମ ହେବା ଯୋଗୁଁ କେମିତି ଆମର ଆସିଲାଣି ଇଏ, ତା ଭିତରେ ଗ୍ୟାସଟା ରହିଯିବାକୁ ଏଇଟା କେମିତି ଦେଖାଯାଉଛି। ଏଥିରେ ବହୁତ ଶୀଘ୍ର ଅଣ୍ଡାଟା ବଏଲ୍ ହେଇଯାଇଥାଉଛି।
ତ ଦେଖନ୍ତୁ, ତା ସହିତ ଏଗ୍ କଟରଟା ବି ଆସିଛି। ଆପଣ ଚାହିଁଲେ ନହେଲେ ଏଗ୍ଟା ରଖିଦେବେ, ତାପରେ ଏଟାକୁ ବନ୍ଦ କରିଦେଲା ପରେ ତାର ହାଫ୍ ହାଫ୍ କଟ୍ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡ, ଆମର କେମିତି ଏବେ ଧୂଆଁ ଛାଡ଼ିବା ଆରମ୍ଭ କରିଦେଲାଣି, କେମିତି ଧୂଆଁ ଯାଉଛି। ଆଉ ଅଳ୍ପ ସମୟ ପରେ ଆମର ଏଗ୍ ବଏଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ସୁଇଚ୍ଟା ଅଟୋମେଟିକ୍ ତା ସେ ବନ୍ଦ ହେଇଛି। ଏବେ ଆମର ଏଗ୍ ବଏଲ୍ ହେଇଗଲା। ଦେଖନ୍ତୁ, ଏଗ୍ ବଏଲ୍ ଆମର ହେଇଗଲା। ଆମର ଏଗ୍ଟା କେମିତି ଏବେ ଫାଟି ଯାଇଛି, ଆମର ଏବେ ବଏଲ୍ ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ିବା ଆଉ ଆମର ବିରିୟାନୀ ବନେଇବା। ଦେଖନ୍ତୁ, ଏବେ ଦେଖନ୍ତୁ ଆମର ଏଗ୍ଟା କେତେ ସୁନ୍ଦର ବଏଲ୍ ହେଇଯାଇଛି, ଦେଖିପାରୁଛନ୍ତି ନା? ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ବିରିୟାନୀ ପାଇଁ କ'ଣ କରିବା, ଆମେ ଅଣ୍ଡାଟାକୁ ଏବେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମେ କ'ଣ କରିବା, ଆମର ଏବେ ଚିକେନ ବିରିୟାନୀ ପାଇଁ ଚିକେନଟା କେମିତି ଫାଷ୍ଟ ଆମେ କ'ଣ କରିବା, ମ୍ୟାରିନେଟ୍ କରିକି ରଖିଛେ, ଆକୁ କ'ଣ କରିବା, ସିଝେଇ ଦେବା। ପ୍ରେସର କୁକରରେ ଆକୁ କ'ଣ କରିବା, ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ସିଝେଇ ଦେବା। ଦେଖିବେ ଫ୍ରେଣ୍ଡ, ଆମର ଏବେ ବିରିୟାନୀ କରିବା ପାଇଁ ଏବେ ଚିକେନଟା ସିଝିକି ରେଡ଼ି ଅଛି। ଏଥିରେ ମୁଁ ଅଣ୍ଡାକୁ ବି ପକାଇ ଦେଇଛି, ବିରିୟାନୀ ମସଲା ବି ପକାଇ ଦେଇଛି। ଏମିତିରେ ଆପଣ ରୁଟି ହେନି କି ପରଟା ହେନି କି ଭାତ ହେନି ବି ଖାଇପାରିବେ ଆଉ ବିରିୟାନୀ ବି ବନେଇ ପାରିବେ। ତାପରେ କ'ଣ କରିବା, ଆମେ ଆ ଉପରେ ରାଇସ୍କି ପକାଇଦେବା। ଦେଖିବେ ଫ୍ରେଣ୍ଡ, ଆମର ଏମିତି ରାଇସ୍କି ପକାଇ ଦେଇଛି, ତା ଉପରେ ଗୁଆ ଘିଅ ପକାଇ ଦେଇଛି ଆଉ କିଛି ଫ୍ରୁଟ୍ କଲର୍ ପକାଇ ଦେଇଛି। ଆପଣ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ ପକାଇ ପାରିବେ, ଯେଉଁ କୌଣସି ଫ୍ଲେଭର। ମୋତେ ପସନ୍ଦ ନାହିଁ ତ ମୁଁ ପକାଇନି। ଆକୁ କ'ଣ କରିବା, ଆମେ କଭର୍ ଦେଇକି ହାଇ ଜାଳରେ ଗୋଟେ ହୁଇସିଲ୍ ଆସିଲା ଯାଏଁ ରଖିଦେବା। ଦେଖିବେ ଫ୍ରେଣ୍ଡ, ଆମର ଏବେ ବିରିୟାନୀ ରେଡ଼ି ହେଇଛି। ଆକୁ ଯେଉଁ ଆମେ ଛାଣିକି ରଖିଥିଲେ ପିଆଜ ସହିତ, ଦେଖନ୍ତୁ, ଏମିତି ଗରମ ଗରମ ଗାର୍ନିସ୍ କରିବା। ଦେଖିବେ ଫ୍ରେଣ୍ଡ, ଆମର ଏବେ ଚିକେନ ବିରିୟାନୀ ରେଡ଼ି। ଚାଲନ୍ତୁ, ଏବେ ଆମେ ଗରମ ଗରମ ଗାର୍ନିସ୍ କରିବା। ମୁଁ ବି ଯାଉଛି ଆମର ଚିକେନ ବିରିୟାନୀ ଖାଇବାକୁ। ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ରେସିପି କେମିତି ଲାଗିଲା, ଆପଣ ଘରେ ବନେଇବେ, ଖାଇବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।